ଜୟ ଜଗନ୍ନାଥ। ଏଟା ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ଆଉ ଇଏ ହେଲେ ମୋର ହେଲା ଶାଶୁଙ୍କର ଶାଶୁ ହେଲା, ଆସିଛନ୍ତି ଆମ ଘରକୁ। ଆଜି ହେଲା ହାପି ପଖାଳ ଦିବସ, ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ଆଜି ଆମର ପଖାଳ ପାଇଁ ସବୁ ଆଇଟମ୍ ବନା ହେଉଛି। ଆମେ ଆମ ଜେଜେମା ସହିତ ମୁଁ ଶାଗ ବାଛୁଛି ହେଲା, ଶାଗ ବାଛୁଛି, ଶାଗ ଭଜା ହବ। ଆଉ ସବୁ ଆଇଟମ୍ ଯାହା କରିବି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ମୋ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ କେମିତି ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା 2 ଦିନ ହେଲାଣି, 2 ଦିନ ହେଲାଣି, 4-5 ଦିନ ହେଇଗଲାଣି। ଆଉ ମା ତାଙ୍କର ଯାହା କହିବେ ଆପଣମାନେ ଶୁଣନ୍ତୁ। ମା ବଢ଼ିଆ ବଢ଼ିଆ କଥା କହିବେ, ଠାକୁର ବିଷୟରେ କହିବେ।
ଶିବଙ୍କୁ ଯେ ପୂଜା କରିଥିବ ସେ ଆଇଁଷ ଖାଆନ୍ତିନି।
ଆଇଁଷ ଯେଉଁମାନେ ନ ଖାଉଛ ସେମାନେ ଶୁଣନ୍ତୁ। ମା କହୁଛନ୍ତି ଆଇଁଷ ଖାଇବା ଭଲ ନୁହଁ, ମା କହୁଛନ୍ତି। ଆପଣମାନେ ବି ମାନନ୍ତୁ, ଆଇଁଷ ଖାଆନ୍ତୁ ନାହିଁ।
ଶିବ ପା ଜଣେ ମାଗିଲା ଛଅ ପୁଅ, ମୋ ମନରେ କୁଆଡ଼େ ଗଲାଣି।
ମାଙ୍କର କଥା ମନେ ପଡୁଛି କିଛି କିଛି?
ନା ଲୋ।
ପଡୁନି।
ସାତ ଝିଅ ମାଗିଲା।
ଆଚ୍ଛା, କିଏ?
ବର ସେଟା ମୋର କନ୍ୟା ହଉ, ସାତ ସାତଟା।
ଆଚ୍ଛା।
ଏ ଦାନ କରିବ, ଦାନ କରିକି ଇଏ କରିବ, ଇନ୍ଦ୍ର ହବ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ କୃଷ୍ଣରେ ନାମ ମହିମା ଅପାର। ଯେଉଁ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମ ରସ ଇତେ ଆସେ ଆପନେ ଶ୍ରୀ ହରି। ଶୁନ ଶୁନ ଓରେ ଭାଇ ସାମ ସଂକୀର୍ତ୍ତନ, ଯିଏ ନାମ ପଢ଼ଇ ତାର ପାପ ବିମୋଚନ। ଧେନୁ ଦାନ, ଅନ୍ନଦାନ, କନ୍ୟାଦାନ ନୁହେଁ ସମାନ।
ଶୁଣନ୍ତୁ, ମାଙ୍କ କଥା ସବୁ ଶୁଣନ୍ତୁ, ଲୋକମାନେ ଶୁଣନ୍ତୁ।
କାହାକୁ
ସବୁ ଲୋକମାନେ ହିଁ ଶୁଣିବେ, ମୁଁ ଯାହା କହିବେ ସବୁ ଲୋକମାନେ ଶୁଣିବେ। ମୋର ଏପଟେ ରୋଷେଇ ଚାଲିଛି।
ବାଜ୍ୟ ବାଜ୍ୟ ମୋର ପୁଅ ହଉ। ଝିଅ ବହୁତ ପୁଣ୍ୟ।
ମୋର ବା ଝିଅ ନାହିଁ, ମୋର ବା ଝିଅ ନାହିଁ, କଣ କରିବା? ଆଁ? ମା, ମା, ମୋର ବା ଝିଅ ନାହିଁ।
ହଁ?
ମୋର ବା ଝିଅ ନାହିଁ।
ତୋ ଝିଅ ଆଉ ଗୋଟେ କୋଉଠି ପାଇଛି, ତାକୁ ବାହା କରିଦେବୁ।
ମତେ କିଏ ସିନା ଦେଲେ।
ଆଉ ଛୁଆ ଯା ଗୋଟେ ପାଇକି ବା ଝିଅ ବାହା କରିଦେଲା।
ମତେ ସିନା କିଏ ଦେଲେ, ମତେ କେହି ଦଉନାହାନ୍ତି ଝିଅ।
ତୋ ଭାଇର?
ମୋ ଭାଇର ବା ଝିଅ ନାହିଁ।
ନାଇଁ।
ମୋ ଭାଇର ସେ ଦିଟା ପୁଅ।
ନହେଲେ
ସେ ବା ଗୋଟେ ଝିଅକୁ, ମୋ ଭଉଣୀର ଅଛି ଦିଟା ଝିଅ, ମୋ ଭାଇ ବା ଗୋଟେ ତାକୁ ନେଇଯାଇଛି।
ବଡ଼ର?
ବଡ଼ର ଦିଟା ଝିଅ ଅଛି।
ଦିଟା ଝିଅ?
ହଁ।
ତାଙ୍କର ଗୋଟେ ନେଇଯିବ।
ସିଏ ବା ମୂଳରୁ ଆମକୁ ଆସୁନି କି ଆମ ସାଙ୍ଗେ ରଖୁନି। ଆଉ ମୋର ବା ଗୋଟେ ଭାଇ ହେଇଯାଇଛି ଦିଟାରୁ।
ଭଉଣୀର?
ମୋ ଭଉଣୀର ଦିଟା ଝିଅ, ଗୋଟେ ସିଏ କନ୍ୟାଦାନ କରିବ, ଆଉ ଗୋଟେ ମୋ ସାନ ଭାଇକି ଦେଇଛି। ମତେ କୋଉଠୁ ଆଣିଦବ? ଏ ସୁଜୁନା ଶାଗ ଆସିଥିଲା, ମୋ ଛୁଆ ଦେଇ, ମୋ ଭଉଣୀ ନେଇକି ଆସିଥିଲା। ଏତେ ଯେ ମୁଁ ବାଛିବା କଷ୍ଟକର ହେଲାଣି। ଅଧା ବାଛିବି, ଅଧା କରିବି, କାଲିକି ଅଧା କରାହବ। ସବୁ ବୋପାଲୋ, ଅଧା କରାହବ, ଏତେ ଗୁଡ଼ା କରିହବନି। ଖାଲି ବାଛି ଦିଅ ମା, ଖାଲି କଣ କଲେ ଯୋଉ ଡେମ୍ଫ ପାରିବି, ଖାଲି ବାଛି ଦିଅ, କାଟିଦିଅ।
ମହେନ୍ଦ୍ରର ତ ଝିଅ ନାହିଁ?
ନାଇଁ, ମୋର ଅଛି
ଝିଅ।
ଆଉ ଗୋଟାଏ ପୁଅ ଗୋଟାଏ ଝିଅ। ମୋର ଝିଅ ନାହିଁ, କଣ କରିବା?
ହେଇଗଲା, ଇଏ ହେଇଗଲା ସେ ପୂର୍ବ ଜନ୍ମର ପିଲାଟା ହେଇଗଲା, ଜାଣେ ପଳେଇଆ।
ଧନ, ଏ ଧନ।
ବଳଦେବ।
ଧନ ବେ।
କଣ?
ଟିକେ ଆଇଲୁ।
ଆରେ ବଳଦର ଦେଖାଉ ସବୁବେଳେ।
ହଁ।
କାଳିଆ ବଳ ବଡ଼ ଧୁବୁଲା ବଳ, ଇଏ ଧୁବୁଲା ବଳ।
କିଏ?
ସବୁବେଳେ ହୋମ କୁଣ୍ଡ ଭିତରେ ଅଧ ହେଲା ଗୋଟେ ଏଠି ଗାମୁଛାଟେ, ତାର ଗୋଟେ ଗାମୁଛା, ଇଆର ଗୋଟେ ଗାମୁଛା, ଆଉ ଗୋଟେ ଗାମୁଛା ଘୋଡ଼ି ହେଉଛନ୍ତି। ବସିଥିବା।
ବସିଥିବେ ଠାକୁର। ଗୋଟେ ପିଲା କୋଉ ଡାକି। ଦେଖନ୍ତୁ ଗାଇଜ୍, ନାତି ମା, ନାତି ଇଏ, ଇଏ ନାତି, ଇଏ ହେଲେ ମା, ବସିଗଲେ ଖାଇବାରେ। ଆଜି ପଖାଳ ଦିବସରେ ଆମର ପଖାଳ ଖାଇବାରେ ପ୍ରୋଗ୍ରାମ୍ ଥିଲା। ଲେଟ୍ ହେଇଗଲାଣି, ଏକୁଟିଆ ଲୋକ, ମୋ ଦେହ ଭଲ ନାହିଁ, ଆସ୍ତେ ଆସ୍ତେ କରିବାକୁ ଆଉ ଟାଇମ୍ ହେଲାନି। ମା ବସିକି ସାଧା ଖାଉଛନ୍ତି। ସାଧାରେ ଆଇଟମ୍ ହେଇଛି ସୁନସୁନା ଶାଗ, କଦଳୀ ଭଜା, ଆଉ ଆଳୁ ଭଜା, ଆଉ ହେଲା ବାଇଗଣ ଭଜା, ଆଉ ହେଲା ଏଇଟା ଦହି ଡାଲି। ତାଙ୍କର ମାଛ ଭଜା ଏକ୍ସଟ୍ରା, ଦେଶୀ ପିଆଜ ସେ ଖାଉଛନ୍ତି। ଆମେ ଖାଲି ମା ପୁଅ ଆଉ ଶାଶୁ, ଆମେ ତିନି ଜଣ ଅଛୁ ଖାଇବାରେ। ଆଉ ଗୋଟେ ତରକାରୀ ଆମର ବସିଛି, ଦେଖନ୍ତୁ, ଚିକେନ୍ କଷା ଚାଲିଛି ଏପଟରେ। ମୋ ପୁଅ ଖାଇବେ, ଦୁଇ ପୁଅ। ଚିକେନ୍ କଷା ଚାଲିଛି। ଶାଗ ଭଜାଟା ପାଖୁନି।
ଦହି ନାହିଁ ନା ଆଉ?
ଆଉ ଯେତିକି ଅଛି ସେତିକି, ଆଉ କରିପାରିବି। ବାଇଗଣ ଭଜା ଖାଇବୁ ନା?
ହଁ।
ମାନେ କଖାରୁ ଫୁଲ।
ମାନେ ମେନ୍ ଜିନିଷ ଆଣିଲି।
ଏଟା ହେଲା କଦଳୀ ଭଜା, ଏଟା ହେଲା ଆଳୁ ଚିପ୍ସ। ଏ ଶାଗ ଭଜା ନେଇଯା, ପାଖକୁ ନେଇଯାଉନୁ। ମାଛ ଭଜା, କଲରା। ହେଲା ଚିକେନ ମୋର ସେଟା ଚିକେନ କଷା। ମୁଁ ଏଇଟା ପଖାଳ ଭାତ ମୋର। ଗାଇସ୍, ମୋର ହେଲା ପଖାଳ ଭାତ ଏତିକି। ଥଣ୍ଡା ଜୋର, ସେଥିପାଇଁ ଅଳ୍ପ ଅଳ୍ପ ଆଣିଛି ନା କଣ। ସରି, ପଖାଳ ଭାତ ଖାଉଛି। ଥଣ୍ଡା ପଖାଳ ଭାତ ଖାଇବା କଥା ନୁହେଁ, ଖାଲି ପଖାଳ ଦିବସ ପାଇଁ ଆଜି ପଖାଳ ଖାଉଛି। ଆମର ଆଇଟମ୍ ହେଲା ଏତିକି, ଆଉ କିଛି କରିପାରିଲିନି, ଦେହ ଖରାପ। ଏତିକି ଆଇଟମ୍ରେ ଚଳା ହେଲା ପଖାଳ ଭାତ। ତଙ୍ଗଡ଼ି ତଙ୍ଗଡ଼ିଟା ଧରିଛି ସିଏ। ମୋର ଅଳ୍ପ ଭାତ, ସେତିକି ଭାତ ବି ଖାଇପାରିବିନି। ହଁ, କୋରାଟା ତା ଭିତରେ ଥିବ କି ମୁଁ ଆଉ ଜାଣିନି। ତୁ ନେଲୁ ସେତେବେଳେ ଖାଉଥିଲୁ ନା କଣ? ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା? ମୋର ପଖାଳ ଦିବସରେ ଏତିକି ରଖୁଛି, ବାଏ।